ଅଖିଳ ବିଶ୍ବ ଗାୟତ୍ରୀ ପରିବାରର କଟକର ଶାଖା ଦ୍ୱାରା ବାଳାଶ୍ରମରେ ଦୀପ ମହାଯଜ୍ଞ ପାଳନ। ଅଖିଳ ବିଶ୍ବ ଗାୟତ୍ରୀ ପରିବାର ଶାଖା ଦ୍ୱାରା କଟକ ଓ ଯୁଗ ନିର୍ମାଣ ବିଦ୍ୟା ପରିଷଦ ଦ୍ୱାରା ଉତ୍କଳ ବାଳାଶ୍ରମରେ ଗାୟତ୍ରୀ ପରିବାରର ବରିଷ୍ଠ ପରିଜନ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଦୀପାବଳି ପର୍ବ ପାଳନ ସହ 55ଟି ଥାଳି ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ବରିଷ୍ଠ ଗାୟତ୍ରୀ ପରିଜନ ଅଗାଧୁ ପ୍ରଧାନ, ଶରତ ନାୟକ, ସୋନଲତା ମହାନ୍ତି, ସତ୍ୟଜିତ ମହାନ୍ତି ଉପସ୍ଥିତ ଥିଲେ। ସନ୍ତୋଷ ଜେନା ଓ ମନୋଜ ମହାପାତ୍ର ଦୀପଯଜ୍ଞ ପରିଚାଳନା କରିଥିଲେ। ବାଳାଶ୍ରମର ଅଧ୍ୟକ୍ଷା ସୁଶ୍ରୀ ପ୍ରଜ୍ଞା ଦିଦି ଗାୟତ୍ରୀ ପରିବାର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ପିଲାଙ୍କର ନୈତିକ ଓ ଆଧ୍ୟାତ୍ମିକ ଉନ୍ନତି ପାଇଁ ସପ୍ତାହକୁ ଥରେ ଆସି ପିଲାଙ୍କୁ ଶିକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ସମସ୍ତ ଅନ୍ତେବାସୀ ଏଥିରେ ଯୋଗଦାନ କରିଥିଲେ।